ତେବେ ପୁରୀକୁ ଏତେ ସଂଖ୍ୟକ ଇଭିଏମ୍ ମେସିନ୍ ଆସିବା ପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, କିନ୍ତୁ ଏହାକୁ ନେଇ ଏକ ବଡ଼ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ସୂଚନା ସାମ୍ନାକୁ ଆସୁଛି ଯେ ଇଭିଏମ୍ ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 11ଟି ଜିଲ୍ଲାକୁ ଇଭିଏମ୍ ଆସିବାକୁ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କନକ ନ୍ୟୁଜ୍କୁ ଏନେଇ ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି ଯେ ଇଭିଏମ୍ ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା। ସାରା ଦେଶରେ ବିଭିନ୍ନ ଜିଲ୍ଲାକୁ ଇଭିଏମ୍ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ଅପଡେଟ୍ ପାଇଁ ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, କୁହାଯାଉଛି ଯେଉଁ ଦ୍ୱନ୍ଦ୍ୱ କିଛି ସମୟ ପୂର୍ବରୁ ଯାହା ବାବଦରେ ଆମେ ଆଲୋଚନା କରୁଥିଲୁ ଯେ କାହିଁକି ଇଭିଏମ୍ ଆସିଲା, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କୁହାଯାଉଛି।
ସ୍ୱସ୍ତିକା, ଯଦି ଆମେ ଇଭିଏମ୍ ର କଥା ଦେଖିବା, ଇଭିଏମ୍ ଏତେ ମାତ୍ରାରେ ଆସିବା ସମସ୍ତଙ୍କର ସେଇ ଦ୍ୱନ୍ଦ୍ୱ ଆସିବ କି ନିର୍ବାଚନ ବହୁତ ଜଲ୍ଦି ହେଇଯିବ କି, ଏ 2023ରେ ହେଇଯିବ କି, କାରଣ ୟାକୁ ନେଇ ପୂର୍ବରୁ ଆଲୋଚନା ହଉଥିଲା। କିନ୍ତୁ ଏ ଖବର ଯେତେବେଳେ ଆମ ସାମ୍ନାକୁ ଆସିଲା, ଆମେ ଟିଭି ସ୍କ୍ରିନକୁ ମଧ୍ୟ ଖବର ଆଣିଥିଲୁ, କିନ୍ତୁ ଏ ଖବର ନେଇ ଆଉ ଏକ ନୂଆ କଥା ସାମ୍ନାକୁ ଆସିଲା, ଯାହା କିଛି ସମୟ ପୂର୍ବରୁ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଏକ ସୂଚନା ଆସିଲା କି ଯେତିକି ସବୁ ଇଭିଏମ୍ ଏବେ ଆସୁଛି, ଇଏ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ନିଷ୍ପତ୍ତି ଅନୁଯାୟୀ ସାରା ଭାରତକୁ ଏ ବିତରଣ କରାଯାଉଛି। ହାଇଦ୍ରାବାଦରେ ଏକ ପିଏସୟୁ ଅଛି ଗଭର୍ଣ୍ଣମେଣ୍ଟର, ସେ ପିଏସୟୁ ରୁ ହିଁ ତାହା ତିଆରି ହଉଛି, ମ୍ୟାନୁଫ୍ୟାକ୍ଚର ହଉଛି, ସେଇଠୁ ହିଁ ଭାରତର ଭିନ୍ନ ଭିନ୍ନ ରାଜ୍ୟକୁ କିଛି କିଛି ଜିଲ୍ଲା ଧାର୍ଯ୍ୟ କରାଯାଇଛି। ଯେମିତି ଏବେ ପୁରୀର ତାଲିକା ରହିଛି, ସେମିତି ରାଜ୍ୟର 11ଟି ଜିଲ୍ଲାର ତାଲିକା ରହିଛି। ସେ 11ଟି ଜିଲ୍ଲାର ତାଲିକାକୁ କରା ଅନୁଯାୟୀ ସେଇ ଜାଗାକୁ ଇଭିଏମ୍ ବା ଭିଭିପ୍ୟାଟ ମେସିନ ଯାଇକି ପହଞ୍ଚିବ। ନିର୍ବାଚନ ପ୍ରକ୍ରିୟା ହୁଏତ ବହୁତ ଦିନ ପରେ ହେଇପାରେ, ପାଖାପାଖି 2024ର ମଧ୍ୟ ଭାଗକୁ ହେଇପାରେ, କିନ୍ତୁ ଚିଫ ଇଲେକ୍ସନ ଅଫିସର କଥା କୁହନ୍ତୁ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ କଥା କୁହନ୍ତୁ, ସେମାନଙ୍କ ପ୍ରକ୍ରିୟା ଗୋଟେ ପରେ ଗୋଟେ ଆରମ୍ଭ ହେଇଯାଇଥାଏ। ତ ସେ ପ୍ରକ୍ରିୟାର ଇଏ ଏକ କାର୍ଯ୍ୟ କି ପ୍ରକ୍ରିୟା ଆଗାମୀ ନିର୍ବାଚନ ପାଇଁ, ଆଗାମୀ ସାଧାରଣ ନିର୍ବାଚନ ଏବେଠାରୁ ପ୍ରକ୍ରିୟା ଏକ ପ୍ରକାର ଭାବେ ସେମାନେ ଗ୍ରାସ ରୁଟ ଲେଭେଲରେ, ଗ୍ରାଉଣ୍ଡ ଲେଭେଲରେ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି କି କେମିତି ସବୁ ଜିଲ୍ଲାରେ, ସବୁ ରାଜ୍ୟର ସବୁ ଜିଲ୍ଲାରେ ଇଭିଏମ୍ ମେସିନ ପହଞ୍ଚି ପାରିବ। କାରଣ ହଠାତ୍ ଏକାଧିକ ବା ଲକ୍ଷାଧିକ ଇଭିଏମ୍ ପହଞ୍ଚିବା, କୋଉଠି ଟ୍ରାନ୍ସପୋର୍ଟ ସମସ୍ୟା ହବ, ନବା ସମସ୍ୟା ହବ, ତ ଏଇ ସବୁକୁ ଦୃଷ୍ଟିରେ ରଖିକି ବହୁତ ପୂର୍ବରୁ ହିଁ ରାଜ୍ୟର ସମସ୍ତ ଜିଲ୍ଲାକୁ ଧୀରେ ଧୀରେ ଯିବ। ଆଉ ଏଇ ପ୍ରକ୍ରିୟା କେବଳ ଓଡ଼ିଶାର ପୁରୀ ଜିଲ୍ଲା ନୁହଁ, ଭାରତର ବିଭିନ୍ନ ରାଜ୍ୟକୁ ଏବେ ହାଇଦ୍ରାବାଦରୁ ଏଇ ଇଭିଏମ୍ ମେସିନ ଏବେ ଆସୁଛି। ସ୍ୱସ୍ତିକା।
କୁହାଯାଉଛି ଯେ ପାଖାପାଖି ଅନୁଜ 11 ଜିଲ୍ଲାକୁ ଏଇ ଇଭିଏମ୍ ମେସିନ୍ ଆସିବ। ପ୍ରଥମ ପର୍ଯ୍ୟାୟରେ ପୁରୀରେ ଇଭିଏମ୍ ମେସିନ୍ ଆସି ପହଞ୍ଚିଛି। ନଜର ରହିବ এই ଖବର ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।